ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ। ପିଏନଜି କନେକ୍ସନ ନେଇଥିଲେ ଏଲପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍। ଏଲପିଜି ନେଇଥିବା ହିତାଧିକାରୀଙ୍କର ହେବ eKYC। ଲୋକସେବା ଭବନରେ ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଥିଲେ ଉପସ୍ଥିତ। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ କରୁଥିବା ବେଳେ ପର୍ଯ୍ୟଟକଙ୍କୁ ମାରିଲା ବାତ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବ୍ରହ୍ମପୁର ବଡ଼ବଜାର 45 ବର୍ଷୀୟ ନାରାୟଣ ସାହୁଙ୍କୁ ସମୁଦ୍ର ଭିତରେ ବାତ ମାରିଥିଲା। ପରିବାର ଲୋକ ଲାଇଫଗାର୍ଡଙ୍କୁ ଜଣାଇବା ପରେ ସେଠାରେ ଥିବା ଲାଇଫଗାର୍ଡମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ଅଚ୍ୟୁତ ନାରାୟଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେହିଭଳି ସେକ୍ଟର 9ରେ ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଝାଡ଼ଖଣ୍ଡର 41 ବର୍ଷୀୟ ସୋନୁ ତିୱାରୀ ଭାସି ଯାଉଥିବା ବେଳେ ଲାଇଫଗାର୍ଡ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ରିଲ୍ସ କରୁଥିବା ବେଳେ ପୋଲ ତଳକୁ ଖସିପଡ଼ି ସାଳନ୍ଦୀ ନଦୀ ସ୍ରୋତରେ ନିଖୋଜ ହୋଇଛନ୍ତି ଜଣେ ଯୁବକ। ଭଦ୍ରକ ମହିଳା ମହାବିଦ୍ୟାଳୟ ନିକଟରେ ଥିବା ସନ୍ଥିଆ ସେତୁ ଉପରେ ପୋଲ ଉପରୁ ନଦୀକୁ ଡେଇଁ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ବେଳେ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ଖୋଜୁଛନ୍ତି। ଷ୍ଟଣ୍ଟ ଦୃଶ୍ୟକୁ ରିଲ୍ କରୁଥିବା ଏହି ଯୁବକମାନେ କେନ୍ଦୁଝରର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳର ବୋଲି ସୂଚନା ରହୁଛି। ବହୁ ଖୋଜାଖୋଜି କରିବା ପରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣଙ୍କୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ। ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଲା ବିଜେପି। ମହାନଦୀ ଜଳ ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନ କରି ବିଜେଡି ଟ୍ରିବ୍ୟୁନାଲକୁ ନେଇଥିଲା, କିନ୍ତୁ ଯେଉଁ ତଥ୍ୟ ଦେବା କଥା ବିଜେଡି ଟ୍ରିବ୍ୟୁନାଲକୁ ଦେଇନଥିଲା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ତଥ୍ୟ ଟ୍ରିବ୍ୟୁନାଲକୁ ଦେଉଛି। ଏହା ସହିତ ଓଡ଼ିଶା ସପକ୍ଷରେ ରାୟ ଆସିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ସହଯୋଗ କରାଯାଉଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ତତ୍କାଳୀନ ସରକାର ପାଖରେ ବିଜେପି ବାରମ୍ବାର ଦାବି ରଖିଥିଲା। ଲୋକସଭାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ବିଜେଡିକୁ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଲୋଚନା ସ୍ଥଳକୁ ଆସି ଅଳ୍ପ ସମୟରେ ଉଠି ଚାଲି ଆସିଥିଲେ, କୌଣସି ସହଯୋଗ କଲେ ନାହିଁ। ହରମୁଜକୁ ନେଇ ଭାରତକୁ ଇରାନର ବଡ଼ ପ୍ରତିଶ୍ରୁତି। ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ ବୋଲି କହିଲା ଇରାନ। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା। ହରମୁଜର ଭବିଷ୍ୟତ ଓମାନ ଏବଂ ଆମେ ନିର୍ଦ୍ଧାରଣ କରିବୁ। ହରମୁଜ ସୁରକ୍ଷିତ ହାତରେ, ଏହାକୁ ନେଇ ଚିନ୍ତା କରନି। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ପରେ ଇରାନର ବଡ଼ ଘୋଷଣା। ହରମୁଜକୁ ନେଇ ଇରାନ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଭାରତ ପାଇଁ କିଛି ସମସ୍ୟା ହେବନି ବୋଲି ଇରାନର ପ୍ରତିଶ୍ରୁତି। ଗୋଟିଏ ପଟେ ସେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଥିବା ବେଳେ ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜର ମୁଖ୍ୟ ଲକ୍ଷ୍ୟ ହାସଲ କରିବାର ଖୁବ୍ ନିକଟତର। ଟ୍ରମ୍ପ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହି ଯୁଦ୍ଧ ଶେଷ ହୋଇପାରେ। କିନ୍ତୁ ଏହି ଆଶାବାଦୀ ବାଣୀ ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଟ୍ରମ୍ପଙ୍କର ଏହି ମିଶ୍ରିତ ସଂକେତ ବଜାର ଉପରେ ଗଭୀର ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଭାଷଣ ପରେ ମାର୍କେଟରେ ହଇଚଇ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଡ଼ ଧରଣର ବୃଦ୍ଧି। ଟ୍ରମ୍ପଙ୍କର ଚେତାବନୀ ପରେ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା। ବ୍ରେଣ୍ଟ କ୍ରୁଡ୍ ତୈଳ ଦର $106 ପାର କରିସାରିଲାଣି। ଟ୍ରମ୍ପଙ୍କ ଆଡ଼କୁ ବଡ଼ ଧରଣର ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଟ୍ରମ୍ପଙ୍କର ଆଜିର ବୟାନ ପରେ ଆଶା ଆଶଙ୍କାରେ ବିଶ୍ୱଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଅନିଶ୍ଚିତତା। ଟ୍ରମ୍ପ ଇରାନକୁ ଦେଇଥିବା ଭୟଙ୍କର ଆକ୍ରମଣର ଚେତାବନୀ ଯୋଗୁଁ ବିଶ୍ୱ ବଜାରରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଭାରତୀୟ ସେନ୍ସେକ୍ସରେ ମଧ୍ୟ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହିତ 1300 ପଏଣ୍ଟ ତଳକୁ ଖସି ଆସିଥିଲା ସେନ୍ସେକ୍ସ। ଟ୍ରମ୍ପଙ୍କର ନୀତି ଏବଂ ଆମେରିକା ସହିତ ଜଡ଼ିତ ବାଣିଜ୍ୟିକ ଅନିଶ୍ଚିତତା କାରଣରୁ ବଡ଼ IT କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିଛି। ଏକ୍ସପର୍ଟଙ୍କ ମତରେ ବିଦେଶୀ ନିବେଶକମାନେ ବର୍ତ୍ତମାନ ବିପଦ ନ ନେଇ ଭାରତୀୟ ବଜାରରୁ ଟଙ୍କା କାଢ଼ି ନେଉଛନ୍ତି, ଯାହା ବଜାରକୁ ତଳକୁ ଖସାଉଛି। ସେହିପରି ଯଦିଓ ଟ୍ରମ୍ପ ଯୁଦ୍ଧ ସରିବା କଥା କହିଛନ୍ତି, କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ରହିବା ଭୟ ଯୋଗୁଁ ତେଲ ଦର ବଢ଼ିପାରେ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି। ଏଥିସହିତ ବଜାରରେ ଅସ୍ଥିରତା ଯୋଗୁଁ ବଡ଼ ବ୍ୟାଙ୍କଗୁଡ଼ିକର ସେୟାର ମଧ୍ୟ ଲାଲ ସଂକେତରେ କାରବାର କରୁଥିବା ନଜର ଆସିଛନ୍ତି। ଟ୍ରମ୍ପଙ୍କର କଠୋର ଆଭିମୁଖ୍ୟ ଯୋଗୁଁ ଏନର୍ଜି ସେକ୍ଟରରେ କିଛିଟା ହଲଚଲ ଦେଖିବାକୁ ମିଳୁଛି, ଯାହା ନିବେଶକଙ୍କୁ ଚିନ୍ତାରେ ପକାଇଛି। ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ଆମେରିକା ଇରାନ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେନ୍ସେକ୍ସରେ ଏଭଳି ଉତ୍ଥାନ ପତନ ଲାଗି ରହିବ। ଇରାନ ସହ ଯୁଦ୍ଧ ନେଇ ଟ୍ରମ୍ପଙ୍କର ବଡ଼ ଘୋଷଣା। ଯୁଦ୍ଧରେ ଆମେରିକାର ବିଜୟ ନେଇ ଟ୍ରମ୍ପଙ୍କ ଦାବି। କହିଲେ, ଖୁବ୍ ଶୀଘ୍ର ଇରାନ ସହ ଯୁଦ୍ଧ ବନ୍ଦ ହେବ। 2ରୁ 3 ସପ୍ତାହ ଭିତରେ ହେବ ସବୁଠୁ ବଡ଼ ଆକ୍ରମଣ। ଇରାନର ସାମରିକ ଶକ୍ତି ଦୁର୍ବଳ ହେଉଥିବା ଦାବି କଲେ ଟ୍ରମ୍ପ। ଇରାନର ଆର୍ମି ଏବଂ ନେଭିକୁ ନଷ୍ଟ କରିଦେଇଛୁ, ଲକ୍ଷ୍ୟ ହାସଲ ହୋଇସାରିଛି, ଏବେ ଫେରିବାର ସମୟ। ଆଗାମୀ କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ଯୁଦ୍ଧବିରତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି। ଆତଙ୍କବାଦକୁ ଇରାନର ପୂର୍ଣ୍ଣ ସମର୍ଥନ ରହିଛି। ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତାଙ୍କୁ ଆମେ ମାରିସାରିଛୁ। ଇରାନର ନୌସେନାକୁ ଆମେରିକୀୟ ସେନା କଡ଼ା ଜବାବ ଦେଇଛନ୍ତି। ଇରାନର ମିସାଇଲ ଓ ଡ୍ରୋନ୍ ଶେଷ ହୋଇସାରିଛି ଏବଂ ଆମ ଭଳି ଦେଶ ସାରା ବିଶ୍ୱରେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଟ୍ରମ୍ପଙ୍କର ବଡ଼ ଘୋଷଣା। ହରମୁଜ ଦେଇ ଆମକୁ ତେଲ ଆବଶ୍ୟକ ନାହିଁ, ଏବେ ଆଣୁନାହୁଁ କି ଆଗକୁ ମଧ୍ୟ ଆଣିବୁ ନାହିଁ। ଯେଉଁମାନଙ୍କୁ ଆବଶ୍ୟକ ସେମାନେ ସୁରକ୍ଷା କରନ୍ତୁ। ହରମୁଜ ପାଇଁ ଯିଏ ଲଢ଼ିବ ଆମେରିକା ସାହାଯ୍ୟ କରିବ। ତେଲ ପାଇଁ ଯେଉଁମାନେ କହୁଛନ୍ତି ସେମାନେ ସହଯୋଗ କଲେ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ମମତା ସରକାରଙ୍କ ଉପରେ ବର୍ଷିଲେ ସିଜେଆଇ। 7 ବିଚାର ବିଭାଗୀୟ ଅଧିକାରୀଙ୍କୁ ଘେରିବା ଘଟଣାକୁ ନିନ୍ଦା। ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତିଙ୍କୁ ଧମକାଇବା ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲେ ସୁପ୍ରିମକୋର୍ଟ। ମାଲଦାରେ ଏସ୍ଆଇଆର୍ ନିୟୋଜିତ 7 ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା। ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମୁଖ୍ୟ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍। ଏସ୍ଆଇଆର୍ ସୁପରିଚାଳନା ପାଇଁ ଇସିଆଇଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ଦେବାକୁ ନିର୍ଦ୍ଦେଶ। 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ରମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇ ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। 4 ଜଣ ମହାକାଶଚାରୀ ରିଡ୍ ୱାଇସମ୍ୟାନ, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚଙ୍କ ସହିତ କାନାଡା ସ୍ପେସ୍ ଏଜେନ୍ସିର ଜେରେମି ହେନସେନ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। କ୍ରିଷ୍ଟିନା କୋଚ୍ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ ଯିଏକି ଲୋ ଆର୍ଥ ଅର୍ବିଟ୍ ବା ପୃଥିବୀର ନିମ୍ନ କକ୍ଷଠାରୁ ଆଗକୁ ଯାତ୍ରା କରିଛନ୍ତି। ଚନ୍ଦ୍ର ନିକଟବର୍ତ୍ତୀ ହେବାରେ ମଧ୍ୟ ସେ ପ୍ରଥମ ମହିଳା ମହାକାଶଚାରୀ। ଏହା ପୂର୍ବରୁ ସେ ମହାକାଶ ଷ୍ଟେସନରେ ସବୁଠାରୁ ଦୀର୍ଘ ଏବଂ ନିରନ୍ତର ଭାବେ 328 ଦିନ ରହିବାର ରେକର୍ଡ ତାଙ୍କ ନାଁରେ ରହିଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛନ୍ତି 4 ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 45 ମିନିଟ୍ରେ ଲଞ୍ଚ ହୋଇଛି ସ୍ପେସ୍ ଲଞ୍ଚ ରକେଟ୍। 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରିଆସିବେ। ବଡ଼ କଥା ହେଉଛି ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠୁ ଅଧିକ ଦୂର ଯିବେ। ସେମାନେ ପ୍ରାୟ 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନଠାରୁ 2414 କିଲୋମିଟର ଅଧିକ ଦୂର ଯାତ୍ରା। ପଶ୍ଚିମବଙ୍ଗ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୀରଭୂମିରେ ବିଜେପିର ପ୍ରାର୍ଥୀଙ୍କ ନାମାଙ୍କନରେ ହେଲେ ସାମିଲ। ପଶ୍ଚିମବଙ୍ଗର ଟିଏମସି ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା। ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚୟ କହିଲେ ମୋହନ ମାଝୀ। ଲୋକ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବ, ବିଜେପି ସରକାର ଆସିଲେ ନିଶ୍ଚୟ ବିକାଶ ହେବ ବୋଲି ମୋହନ ମାଝୀ କହିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ହୋଇଛି, ବେଙ୍ଗଲରେ ମଧ୍ୟ ପରିବର୍ତ୍ତନ ହେବ। ମମତା ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ। ରାସ୍ତାରେ ଜଳିଗଲା ହାଇୱା। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ ଜଳିଲା ହାଇୱା। ଚିପ୍ସ ଆଣିବାକୁ ଚରମ୍ପାରୁ ଚଣ୍ଡିଖୋଲ ଯାଉଥିଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। କେଉଁ କାରଣ ପାଇଁ ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଲେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେପଟେ କେମିତି ଚାଲିଛି ଜନଗଣନା, ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ଏଆଇର ପ୍ରଭାବ କେତେ ମାରାତ୍ମକ ହୋଇପାରେ, ତାର ପରିଣାମ ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଆମେରିକୀୟ ସଫ୍ଟୱେୟାର କମ୍ପାନୀ 30,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି ଏବଂ ସେ ଭିତରେ 12,000 ଭାରତୀୟ ଅଛନ୍ତି। ଆଗାମୀ ମାସକ ଭିତରେ ଆହୁରି ଅଧିକ ଛଟେଇ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି।